ଭାଇ କହୁ ଅଛୁ କପଗରି, କହୁ ଅଛୁ ପଗରି, ଯାହା ପଚାରିଲ ଦେବି ତୋତେ ବୁଝାଇ। ସବୁଦିନ ପାର ଆଜି କିଏ ବ୍ୟବହାର ହେ, ଆଜି କିଏ ବ୍ୟବହାର, ତେଣୁ ମନେ ସନ୍ଦେହଟି ହେଉଛି ମୋର। ପର ଯୁବତୀକୁ ଦେଖି କୁପୁରୁଷ ମନ ଲାଖି, କୁପୁରୁଷ ମନ ଲାଖି, ମାୟାରେ ମାୟା କରନ୍ତି ନାରୀକୁ ଦେଖି। ଥିଲା ସେହି ରାବଣ ନାରୀ କଲା ହରଣ ଯେ, ନାରୀ କଲା ହରଣ, ଦୁଃଶାସନ ନାରୀ କେଶ କଲା ଯେ ପୁଣ। ପର ପୁରୁଷକୁ ଯେ କହି, ପର ପୁରୁଷକୁ ଯେ କହି, ମାୟା ବିଶ୍ୱରୂପ ପ୍ରାୟ ଜଣା ପଡ଼ଇ।
ମୋର କହିବା କଥା ଆଜ୍ଞା ବୁଝି ହେଉଥିବ। କହିଲେ ଯେ ତମେ ନାରୀ ମୋହିନୀ ମାୟା, ତେଣୁ ତୁମକୁ ମୋର ବିଶ୍ୱାସ ନାହିଁ। ମୋ କହିବା ଅର୍ଥ ଆଜ୍ଞା, ଏ ଘାଟରେ ପ୍ରତ୍ୟେକ ଦିନ ପାର କରୁଥିଲା ବେଳେ ଧୀବର ଏ କଥା ଆମେ କେବେ ଜାଣିନଥିଲୁ, ଶୁଣିନଥିଲୁ। ଯଦି ଏ କଥା ଆଜି କହୁଛନ୍ତି, ତେଣୁ ଆମକୁ ମଧ୍ୟ ଆଜ୍ଞା ସନ୍ଦେହ ଲାଗୁଛି ଯେ ନାରୀମାନଙ୍କୁ ଦେଖି ଅନେକ ରାକ୍ଷସ କୁପୁରୁଷ ମାନେ ନାରୀମାନଙ୍କୁ ହଇରାଣ କରିବା ପାଇଁ ଏବଂ ନାରୀମାନଙ୍କ ଆଜ୍ଞା ମନ ବଳେଇବା ପାଇଁ ଅନେକ ମାୟା କପଟ କରି ପାରିଥାନ୍ତି। ତେଣୁ ଯେମିତି ରାବଣ ଆଜ୍ଞା ମାୟା କରି ସୀତାକୁ ହରଣ କରିଥିଲେ ନିଜେ ଆଜ୍ଞା।